ମୋ ନାଁ ପୂର୍ଣ୍ଣିମା ଦାସ। ମୁଁ ଏଜ୍ ଏ ଫିଲ୍ଡ କୋଅର୍ଡ଼ିନେଟର ହିସାବରେ ଚାଇଲ୍ଡ ଫଣ୍ଡ କୋରାପୁଟରେ କାମ କରୁଛି। ବିଶ୍ୱ ସ୍ତନ୍ୟପାନ ଦିବସ ଯେଉଁଟା ଅଛି ଆମର ଅଗଷ୍ଟ 1 ତାରିଖରୁ 7 ତାରିଖ ଭିତରେ ପାଳନ କରାଯାଉଛି। ଆଉ ଚାଇଲ୍ଡ ଫଣ୍ଡ ଇଣ୍ଡିଆ ମଧ୍ୟ ଏଇଟା କରୁଛି, ଯେଉଁଟାକି ଜୟପୁରରେ ଆମେ କାମ କରୁଛୁ ଚାଇଲ୍ଡ ଫଣ୍ଡ ଇଣ୍ଡିଆ ତରଫରୁ। ସେଇଠି ଆମେ ଅଲରେଡ଼ି ପ୍ରତିବର୍ଷ ଆମର ପ୍ଲାନିଂ ଥାଉଛି ଯେ ଆମେ କେମିତି କମ୍ୟୁନିଟି ଲେଭେଲକୁ ଯାଇକି ଲୋକଙ୍କୁ ସେନ୍ସିଟାଇଜ୍ କରିବୁ। ବ୍ରେଷ୍ଟ ଫିଡ଼ିଂଟା ହେଉଛି ରେଗୁଲାର ପ୍ରୋସେସଟା, ବଟ୍ ଏଇ ଯେଉଁ 7 ଦିନ ଏଇଟା ସ୍ପେଶାଲି ମାନେ ପାଳନ କରାଯାଉଛି, ଯେଉଁଟା ୱାର୍ଲଡ ୱାବାକୁ ନେଇକିନା, World Alliance for Breast Feeding Action ଯେଉଁ ସଂସ୍ଥାଟା ଅଛି, ସେ 1992ରୁ ଷ୍ଟାର୍ଟ କରିଥିଲେ ଏଇ ଜିନିଷଟା ଯେ ଲୋକଙ୍କ ପାଖକୁ ଖବର ଯାଉ। ଏଇ ଯେଉଁ ସେଲିବ୍ରେସନଟା ଆଉ 7 ଦିନ ତାକୁ ନେଇକିନା ଏଇ ପ୍ରତିବର୍ଷ ଏ ଜିନିଷଟା ହେଉଛି। ଆଉ ଏ ଜିନିଷଟା ଆମେ ଜୟପୁରରେ କରୁଛୁ। ଏ ବର୍ଷର ଥିମ୍ ହେଲା, ଯେଉଁ କର୍ମଜୀବୀ ମହିଳାମାନେ ଅଛନ୍ତି, ସେମାନଙ୍କର ପାଇଁ କେମିତି ଗୋଟେ ଅନୁକୂଳ ପରିବେଶ ସୃଷ୍ଟି ହେବ ଯେ ସେ ପିଲାଙ୍କୁ କ୍ଷୀର ଦେଇପାରିବେ। କାହିଁକି ପିଲାଙ୍କର କ୍ଷୀର ହେଉଛି ପିଲାଙ୍କର ପାଇଁ ତା'ର ଅଧିକାର, ଫାଷ୍ଟ ଅଧିକାର ଅଛି ସେ ମା କ୍ଷୀରଟା ସେ କେମିତି ଖାଇବ। ତ ସେ ଅଧିକାରରୁ ସେ ବଞ୍ଚିତ ନ ହଉ। ଯେଉଁ ମା କ୍ଷୀର ଜନ୍ମରୁ ଘଣ୍ଟାଟେ ଭିତରେ କିମ୍ବା ଯେତେ ଶୀଘ୍ର ହେଇପାରିବ, ପୁଣି 6 ମାସ ଯାଏ ସେ ମା କ୍ଷୀର ଦେବ। ଏ କ୍ଷୀରରୁ ସେ କେମିତି ବଞ୍ଚିତ ନ ହଉ, ଆମର ଯେଉଁ କର୍ମଜୀବୀ ମହିଳା ଯାକ ଅଛନ୍ତି ସେମାନେ କେମିତି କ୍ଷୀର ଦେବେ, ସେ ଉପରେ ଏଇ ବର୍ଷର ଥିମ୍ଟା ଥିଲା। ଆୱାରନେସ୍ ଆମର ଯେଉଁ ପ୍ରତିଦିନ ଡେ ଟୁ ଡେ ଲାଇଫ୍ରେ ଅଛି, କିମ୍ବା ଆମର ଯେଉଁ ଅଙ୍ଗନବାଡ଼ି ଦିଦି ଅଛନ୍ତି, ଆଶା ଦିଦି ଅଛନ୍ତି, ଆମର ଷ୍ଟାଫ୍ ଅଛନ୍ତି, ଏସବୁ ମିଶିକି ଯେଉଁ ମନ୍ଥଲି ମିଟିଂସ୍ ଅଛି କିମ୍ବା ଆମର ଗାଁରେ ମଦର୍ସ କମିଟି ଅଛି, ଏମାନଙ୍କୁ ଆମେ ସବୁବେଳେ ଆୱାରନେସ୍ କରୁଛୁ, ବସଉଛୁ, ତାଙ୍କୁ ସେନ୍ସିଟାଇଜ୍ କରୁଛୁ ଯେ ପିଲାଙ୍କର କେୟାର କେମିତି କରିବେ, ବ୍ରେଷ୍ଟ ଫିଡ଼ିଂ କେମିତି କରାଇବେ, ତା ପ୍ରୋସେସ୍, ତାର ବେନିଫିଟ୍ସ, ଏସବୁ ନେଇକି କରାହେଉଛି ଆୱାରନେସ୍ଟା। ହଁ, ସିଓର। ଆଗ କୋଲୋଷ୍ଟ୍ରମ୍ ମିଲ୍କ ଦିଆ ହେଉନଥିଲା, ସେଇଟା ଗୋଟେ ଅନ୍ଧବିଶ୍ୱାସ ଥିଲା ଯେ ସେ କ୍ଷୀରଟା ଯଦି ଦେଲେ ପିଲାଟା ଦେହ ଖରାପ ହେଇଯାଏ ଆଉ ଦେବା କଥା ନାହିଁ ପ୍ରଥମ କ୍ଷୀରଟା। କିନ୍ତୁ ସେଇ ଜିନିଷଟା ଏବେ ଆଉ ନାହିଁ। ଏବେ ପ୍ରାୟ ସମସ୍ତେ ବୁଝିଲେଣି ଆଉ ସେ କ୍ଷୀରଟା ବି ଦିଆହେଉଛି ଆଉ ସେନ୍ସିଟାଇଜ୍ ହେଇଗଲେଣି।
ବିଶ୍ୱ ସ୍ତନ୍ୟପାନ ଦିବସ ଅଗଷ୍ଟ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଏ। ତା'ର ଉଦ୍ଦେଶ୍ୟ ହେଉଛି ସବୁ ମାଆମାନେ ସେନ୍ସିଟାଇଜଡ଼ ହେବେ, ସବୁ ପିଲାମାନେ ମାତୃସ୍ତନ୍ୟପାନ ସୁଯୋଗ ପାଇବେ। ଆଜି ଦିନରେ ଆମେ କୋରାପୁଟ ଜିଲ୍ଲାରେ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିବା ପାଇଁ ଏକ ମିଟିଂ ଡାକିଥିଲେ। ଆଜିର ଏ ବିଶ୍ୱ ସ୍ତନ୍ୟପାନ ଦିବସର ରହିଛି ଆଜେଣ୍ଡା ରହିଛି, ଯାହା ରହିଛି କର୍ମଜୀବୀ ମହିଳାମାନଙ୍କ ପାଇଁ ସ୍ତନ୍ୟପାନ କରାଇବା ଏବଂ ଅନୁକୂଳ ପରିବେଶ ସୃଷ୍ଟି କରିବା ଏବଂ ପରିବର୍ତ୍ତନ ଆଣିବା, ଏ ବିଷୟରେ ଡିସ୍କସନ୍ ଆମର ହେଇଥିଲା। କୋରାପୁଟ ଜିଲ୍ଲାରେ ଆମର ଗଲା ବର୍ଷ 29,150 ଜୀବିତ ଶିଶୁ ଜନ୍ମ ହୋଇଥିଲେ। ତା ଭିତରୁ ଆମେ 28,239 ଜଣ ଶିଶୁଙ୍କୁ ଜନ୍ମର 1 ଘଣ୍ଟା ମଧ୍ୟରେ ସ୍ତନ୍ୟପାନ କରାଇବାର ସୁଯୋଗ ପାଇଥିଲୁ। ଏ ବର୍ଷ ଏପ୍ରିଲ, ମେ, ଜୁନ୍ 3 ମାସ ଭିତରେ 5828 ଶିଶୁ ଜନ୍ମଗ୍ରହଣ କରିଛନ୍ତି ଏବଂ ତା ଭିତରୁ 5696 ଶିଶୁ 1 ଘଣ୍ଟା ମଧ୍ୟରେ ସ୍ତନ୍ୟପାନ କରିଛନ୍ତି। ଏଇ ଯେଉଁ 98%, 99% ହେଉଛି, ଆଉ 1% ବାକି ରହିଯାଉଛି, ପିଲା ପାଇପାରୁନାହାନ୍ତି ସ୍ତନ୍ୟପାନ, ସେ ବିଷୟରେ ଆମେ ଆଜି ଡିସ୍କସନ୍ କରିଥିଲେ। ଯେଉଁଥିରେ କି ଯେଉଁ ମାଆମାନେ ଅପରେସନ୍ ହେଇକି ଜନ୍ମ କରୁଛନ୍ତି, ସେମାନେ ଛୁଆମାନଙ୍କୁ ଖାଇବା ପାଇଁ ଦେବା ପାଇଁ ଡେରି ହେଇଯାଉଛି। ଆମେ ତାଙ୍କୁ ମଧ୍ୟ ଅନୁରୋଧ କରିବା, ସେମାନଙ୍କୁ ସେନ୍ସିଟାଇଜ୍ କରିବା ଯେ ସେମାନେ ମଧ୍ୟ 1 ଘଣ୍ଟା ମଧ୍ୟରେ ସ୍ତନ୍ୟପାନ ଦେଇପାରିବେ। କର୍ମଜୀବୀ ମହିଳାମାନେ ଯେଉଁମାନେ ବାହାରକୁ ପଳାଉଛନ୍ତି, ସ୍ତନ୍ୟପାନ ଦେଇପାରୁନାହାନ୍ତି, ସେମାନଙ୍କୁ କର୍ମକ୍ଷେତ୍ରରେ ଏମିତି ଗୋଟେ ଅନୁକୂଳ ପରିବେଶ ସୃଷ୍ଟି କରାଇବା ଯାହାଦ୍ୱାରା କି ସେମାନେ ମଧ୍ୟ ସ୍ତନ୍ୟପାନ ଦେଇପାରିବେ। ମାଆର କ୍ଷୀର ଶିଶୁ ପାଇଁ ଅମୃତ, ଯାହା ତା'ର ଶାରୀରିକ, ମାନସିକ ଏବଂ ବୌଦ୍ଧିକ ଅଭିବୃଦ୍ଧିରେ ସହାୟକ ହୋଇଥାଏ, ରୋଗ ପ୍ରତିରୋଧ ଶକ୍ତି ବଢ଼ାଇଥାଏ। ଏଣୁ ବିଶ୍ୱ ସ୍ତନ୍ୟପାନ ଦିବସରେ ସମସ୍ତଙ୍କୁ ଏଇଟା ଗୋଟେ ଆହ୍ୱାନ ଯେ ସବୁ ପିଲାମାନେ ଜନ୍ମ ହେବା ମାତ୍ରେ ମା କ୍ଷୀର ପାଇବା ସେମାନଙ୍କର ନୈତିକ ଅଧିକାର। ସମସ୍ତେ ମା କ୍ଷୀର ପାଆନ୍ତୁ। ଏ ବିଷୟରେ ସମସ୍ତେ ସେନ୍ସିଟାଇଜ୍ ହେଲେ ଆମ ଦେଶର, ଜାତିର ସମସ୍ତଙ୍କର ଉନ୍ନତି ହେବ ଏବଂ ପିଲାମାନେ ମଧ୍ୟ ବିକାଶ ପଥରେ ଆଗେଇ ଚାଲିବେ।